ମୁଁ ଆରତୀ ଗୁରୁମା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ତୁଳସୀ ଚଉରା, ବାରିପଦା। ଦଶମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମାତୃଭାଷା କାଳାଂଶକୁ ସୁସ୍ୱାଗତ। ଆଜି ଆମେ ଛନ୍ଦର ଚତୁର୍ଥ ଭାଗକୁ ଆଲୋଚନା କରିବା। ତେବେ ଆଜି ପଢ଼ିବା ବଙ୍ଗଳାଶ୍ରୀ ଛନ୍ଦ। ବଙ୍ଗଳାଶ୍ରୀ ଛନ୍ଦର ନିୟମ ହେଉଛି ଦୁଇ ପାଦରେ ଏକ ପଦ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20। ଏହାର ଯତିପାତ ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଓ ଶେଷ ଅକ୍ଷରରେ ହୋଇଥାଏ। ଏହାର ସେମିତି ଉଦାହରଣଟା ଦେଖିବା। ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଏହାକୁ ଲେଖିଛନ୍ତି ମଧୁସୂଦନ ଦାସ। କାବ୍ୟ ହେଉଛି ସନ୍ତାନର ଉକ୍ତି। ସେଭଳି ଜାଣିବା ଶଙ୍କରାଭରଣ। ଏହାର ନିୟମ ହେଉଛି ଚାରି ପାଦରେ ଏକ ପଦ। ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 14, ତୃତୀୟ ପାଦର ଅକ୍ଷର ସଂଖ୍ୟା 8। ସେଇଭଳି ଯତିପାତ ତୁମର ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦରେ ଅଷ୍ଟମ, ଏକାଦଶ ଏବଂ ଶେଷ ଅକ୍ଷର ଯତିପାତ ହୋଇଥାଏ ଏବଂ ତୃତୀୟ ପାଦରେ ଦ୍ୱିତୀୟ, ଷଷ୍ଠ ଓ ଶେଷ ଅକ୍ଷରରେ ଯତିପାତ ହୋଇଥାଏ। ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନ ଦାତା ଭଗବାନ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ଏହାକୁ ଲେଖିଛନ୍ତି ମଧୁସୂଦନ ରାଓ ଏବଂ କାବ୍ୟ ହେଉଛି ସ୍ତବ। ବର୍ତ୍ତମାନ ଜାଣିବା ରାମକେରି ଛନ୍ଦ। ଦୁଇ ପାଦରେ ଗୋଟିଏ ପଦ, ପ୍ରତି ପାଦର ଅକ୍ଷର ସଂଖ୍ୟା 16, ନବମ, ଏକାଦଶ ଓ ଷୋଡ଼ଶ ଅକ୍ଷରରେ ଯତିପାତ ହୋଇଥାଏ। ତେବେ ଏହାକୁ ଆମେ ଜାଣିନେବା ସ୍ୱସ୍ୱରରେ କିଭଳି ଗାନ କରାଯାଏ। କଳା କଳେ ବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ତେବେ ଯେଉଁ ଯେଉଁ ସ୍ଥାନରେ ବିଶ୍ରାମ ଥିଲା ସେଇ ସେଇ ସ୍ଥାନରେ ଯତିପାତ ହୋଇଅଛି। ଏଇଠି ତୁମର ଛନ୍ଦ ଶେଷ ହେଉଛି।